ନମସ୍କାର, ଆପଣମାନେ ସୁନା କିଣୁଛନ୍ତି ମାର୍କେଟରୁ, କିନ୍ତୁ ଜାଣିପାରୁନଥିବେ କି ଆପଣ ପିଓର ସୁନା କିଣୁଛନ୍ତି ନା ଆପଣମାନେ ଠକାମିର ଶିକାର ହେଉଛନ୍ତି। ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ, କାହିଁକିନା ଯାହା ମାଧ୍ୟମରେ ଆପଣ ଜାଣିପାରିବେ ହଲମାର୍କିଂ ସୁନା କିପରି ଭାବରେ ଚିହ୍ନି ପାରିବେ ଏବଂ ଏହାଦ୍ୱାରା ଆପଣଙ୍କର ବହୁତ ପ୍ରକାର ଲାଭ ହେବ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ନା କିଛି ନୂଆ ଜିନିଷ ଶିଖିବାକୁ ପାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଲିଙ୍କ୍ ଅଛି, ରେଡ୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆପଣ ନିଶ୍ଚିତ ରୂପେ ଭୁଲିବେ ନାହିଁ, କାହିଁକିନା ଏଥିରେ ବିଭିନ୍ନ ପ୍ରକାରର ଟ୍ରେଣ୍ଡିଂ ଭିଡ଼ିଓ ଟ୍ରେଣ୍ଡିଂ ଭିଜନରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତେବେ ମୁଁ ଆପଣମାନଙ୍କୁ ଯେପରି ଥମ୍ବନେଲରେ କହିଛି, ଏହାଦ୍ୱାରା ଯଦି ଆପଣ ନ ଜାଣନ୍ତି ଠିକ୍ ଜିନିଷ, ତେବେ ଆପଣମାନେ ହଇରାଣ ହେଇପାରନ୍ତି। କାହିଁକି ନା ଆପଣ ଯଦି ସୁନା ବଦଳରେ ଅନ୍ୟ କିଛି ଜିନିଷ ବା ସୁନା ଯଦି ପିଓରିଟି ଆପଣଙ୍କ ଠିକ୍ ଭାବରେ ନ ଚିହ୍ନି ନ କିଣିବେ, ତେବେ ଭବିଷ୍ୟତରେ ଆପଣ ହଇରାଣ ହେଇପାରନ୍ତି। ଯେତେବେଳେ ସୁନାଟିକୁ ବିକିତେ ଯିବେ, ତାହା ଆକ୍ଚୁଆଲର ପିଓରିଟି ନଥିବ। ତେବେ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ବୁଝେଇବାକୁ ପାଇଁ ଚେଷ୍ଟା କରିବି। ଆପଣମାନେ ଯେପରି ଯେତେବେଳେ ସୁନା କିଣିବା ପାଇଁ ଯିବେ, ସେଥିରେ ଦେଖିବେ କିଛି ମାତ୍ରାରେ ଏଇଭଳି ମାର୍କ ଥିବ। ତେବେ ଏହିସବୁ ମାର୍କର ମାନେ ହେଉଛି, ପ୍ରଥମ ମାର୍କଟି ଏଇଟା ହେଉଛି BIS mark hallmark, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହୋଇଥାଏ କି ହଁ, ଏହାର ପିଓରିଟିଟା କେତେ ମାତ୍ରାରେ ଅଛି। କେଉଁଟା କେତେ ମାତ୍ରାରେ ଅଛି, ତାହା ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ତେବେ ଏହାଦ୍ୱାରା ଜାଣିନିଅନ୍ତୁ କି ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି ଏବଂ ଏଇଟା ହେଉଛି ତାର ହଲମାର୍କର ସିମ୍ବଲ। ତେବେ ଏହି ସିମ୍ବଲ ଅନୁସାରେ ଆପଣ ଜାଣିପାରିଲେ କି ଏଇଟା ଅଲରେଡ଼ି ହଲମାର୍କ କରାଯାଇଛି ଏବଂ ଏଥିରେ ଲେଖା ହେଇଛି 916। 916 ମାନେ ଏଠି 22 କ୍ୟାରେଟକୁ ବୁଝାଏ। ତେବେ ଆପଣ ଯଦି ଦେଖିବେ ଏହି ଚାର୍ଟଟି, 24 କ୍ୟାରେଟ୍ ମାନେ ଯଦି ଲେଖା ହେଇଥିବ 999, ତେବେ ଜାଣିବେ ଏଥିରେ 99% ଆପଣଙ୍କର ପିଓରିଟି ଅଛି, ତେବେ ଏଇଟା 24 କ୍ୟାରେଟ୍। ଯଦି 916 ଲେଖା ହେଇଥିବ, ଜାଣିବେ ଏଇଟା 22 କ୍ୟାରେଟ୍ ସୁନା। ଏହା 916 ମାନେ ଆପଣଙ୍କ 91.6% ଅଛି ସୁନାର ଭାଗ ଏବଂ ଅନ୍ୟ ଯେତିକି ରହିଲା 8ରୁ 8.5 ଭାଗ, ତାହା ରହିଲା ଆପଣଙ୍କର ଅନ୍ୟ ପ୍ରକାର ଧାତୁ, ତମ୍ବା ବା ଅନ୍ୟ କୌଣସି ଜିନିଷ ପ୍ରକାର ମିଶା ଯାଇଥାଏ। ବୁଝିପାରିଲେ? ତେବେ ସେହିଭଳି 21 କ୍ୟାରେଟ୍, 20 କ୍ୟାରେଟ୍ ଏବଂ 18 କ୍ୟାରେଟ୍ର ଆପଣ 75 ଭାଗ ସୁନା ଥାଏ ଏବଂ ବାକି 25 ଭାଗ ଅନ୍ୟ କୌଣସି ପ୍ରକାର ଖାଦ ମିଶା ଯାଇଥାଏ। ତେଣୁ ଏହି ଚାର୍ଟ ମାଧ୍ୟମରେ ଆପଣ ଜାଣିପାରିବେ କି କେଉଁ ହଲମାର୍କର ସୁନା କିଣୁଛନ୍ତି। ଯେତେବେଳେ ବି ସୁନା କିଣିବେ, ଆପଣମାନେ ଦେଖିବେ କି ହଲମାର୍କ ଲେଖା ହେଇଥିବା ଦରକାର, କାହିଁକିନା ଆପଣ ଟେଷ୍ଟିଂ କରେଇକି ଆପଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବେ। ତାହାପରେ ଆସୁଛି ଏହି ସିମ୍ବଲ। ଏହି ସିମ୍ବଲର ମାନେ ହେଉଛି କି କେଉଁ ସେଣ୍ଟର ଏହି ହଲମାର୍କଟାର ପିଓରିଟିଟାକୁ ବାହାର କରିଛି। ତେବେ ବିଭିନ୍ନ ପ୍ରକାର ସେଣ୍ଟର ଥାଏ ହଲମାର୍କ କରିବା ପାଇଁ, ତେଣୁ ସେଇଟା ଆପଣ ଜାଣିବାକୁ ଆବଶ୍ୟକ ପଡ଼ିବନି। କିନ୍ତୁ ଏଇଟା ହେଉଛି ଯେଉଁ ସେଣ୍ଟରରୁ ଏଇଟା ହଲମାର୍କିଂ କରାଯାଇଥାଏ। ତାପରେ କେଉଁ ଜୁଏଲାରୀ ମାଧ୍ୟମରେ ନେଉଛନ୍ତି, ତାହାର ଜୁଏଲାରୀର ଏଠି ମଧ୍ୟ ମାର୍କ ଥାଏ। ତାପରେ ଏଠି ଆପଣଙ୍କୁ ଆଲଫାବେଟ୍ ଲେଟର ଲେଖା ହେଇଥିବ କି ଜାଣିପାରିବେ ଏଇ ସୁନାଟି କେତେ ଦିନରୁ ଆସି ଆପଣଙ୍କ ପାଖରେ ପହଞ୍ଚୁଛି। ମାନେ ଏଇ ଯେଉଁ ଲେଟର ଥାଏ, କେତେବେଳେ ଟି ଲେଖା ହେଇଥିବ, କେତେବେଳେ କ'ଣ ଲେଖା ହେଇଥିବ, ତେବେ ସେ ଲେଟର ଅନୁସାରେ ଆପଣ ଜାଣିପାରିବେ। ଏଠି ଲେଖାଯାଇଛି, ଯଦି ଆପଣଙ୍କୁ ଲେଖା ହେଇଛି ଟି, ତେବେ 2016 ମସିହାର ସୁନା ଆପଣ କିଣୁଛନ୍ତି। ସେହିଭଳି 2019 ମସିହାର ସୁନା କିଣିବା ପାଇଁ ହେଲେ ଦେଖିବାକୁ ପାଇବେ ଏଠି ୟୁ, ଯାହାର ଅର୍ଥ ଆପଣ ଜାଣିପାରିବେ କି ହଁ, ଏଇଟା 2019 ମସିହାରେ ହିଁ ବନାଯାଇଛି। ତେବେ ଏହି ଆଲଫାବେଟ୍ ଲେଟର ମାଧ୍ୟମରେ ଜାଣିପାରିବେ, ଅକ୍ଷର ମାଧ୍ୟମରେ, କି କେଉଁ ମସିହାର ସୁନା ଆପଣ କିଣୁଛନ୍ତି। ତେଣୁ ଏହିସବୁ ମାର୍କ ନିହାତି ଆବଶ୍ୟକ। ତେବେ ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ପିଓରିଟିଟା ଆପଣଙ୍କ ପାଖରେ ହିଁ ରହିବ, ନଚେତ ଆପଣ ଠକିଯିବେ। ଆପଣମାନେ ଭୁଲ ସୁନା କିଣି ଆଣିବେ ବା ଆପଣ ଯେତେବେଳେ ଭବିଷ୍ୟତରେ ବିକିବା ପାଇଁ ଚାହିଁବେ, ତେବେ ବିକି ପାରିବେନି ସେହି ଦାମରେ। ଏବଂ ଏହି ହଲମାର୍କ ଥିବା ସୁନା ଆପଣଙ୍କୁ କେହି ଠକାଇ ପାରିବେ ନାହିଁ। ଆପଣଙ୍କୁ ଯଦି କେହି ଠକାନ୍ତି, ତେବେ ଆପଣ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିପାରିବେ। ଏହା ଏକ ସୁନିଶ୍ଚିତ ଘଟଣା, ଆପଣ ନିଶ୍ଚିତ ରୂପେ ମନେ ରଖିଥାନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣ ଲାଇକ୍ କରିଯିବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ତେବେ ଚାଲନ୍ତୁ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ।